ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଦେଖିବା ସମସ୍ତେ। ଚାଲନ୍ତୁ ଭାଇମାନେ, ଆଜି ଖୁସିରେ ନାଚିଲେ ଆମର ସଚିନ ବାବୁ, ଆମର ସୂର୍ଯ୍ୟ ଯାଦବ କହିଲା ମୁଁ କ୍ୟାପ୍ଟେନ୍ ହେଇକି ଏଇ ୱାର୍ଲଡ଼ କପ୍ର ଟି20ର ସିରିଜଟା ଛିନି ଆଣିବି। ଚାଲନ୍ତୁ ଭାଇମାନେ, ଆଜି ଦେଖିବା ଆମର ବିରାଟ କୋହଲି ଆଉ ସୂର୍ଯ୍ୟ ଯାଦବ କେମିତି ଗୋଟେ ଗୋଟେ କ୍ୟାପ୍ଟେନସିପ୍ କରି ସୂର୍ଯ୍ୟ ଯାଦବ ରେକର୍ଡ଼ କରିବେ। ଏଇ ବିଶ୍ୱକପ୍ରେ ହେଲାନି ସିନା, କିନ୍ତୁ ଏଇ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଅଷ୍ଟ୍ରେଲିଆ ସିରିଜଟାକୁ ନିଶ୍ଚୟ ହାସଲ କରିବ ଆମର ସୂର୍ଯ୍ୟ ଯାଦବ କ୍ୟାପ୍ଟେନ୍ ଭାଇ। ଚାଲନ୍ତୁ ଭାଇମାନେ, ଆଜି ପାକିସ୍ତାନ ଚର୍ଚ୍ଚା। ରିଙ୍କୁ ସିଂର ଫ୍ୟାନ୍ ଯଦି ଅଛନ୍ତି, ତାହେଲେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଆମର ସଚିନ ବାବୁ, ଧୋନି ବାବୁ, ଆମର ସେବାଗ ବାବୁ କହିଗଲେ, ଇଏ ଆମର ଏଭଳି ଚର୍ଚ୍ଚା କରିବା ପାଇଁ ଅଛନ୍ତି ପାକିସ୍ତାନିଆ। କିନ୍ତୁ ଆମର ଯଦି ଫ୍ୟାନ୍ ଅଛନ୍ତି ରୋହିତ ଶର୍ମାଙ୍କର ଆଉ ରିଙ୍କୁ ସିଂର, ତାହେଲେ କମେଣ୍ଟ କରିବାକୁ ଯେବେ କେବେ ବି ଭୁଲିବେ ନାହିଁ। ସରି, ଆପଣମାନଙ୍କୁ ଯଦି ଗଲତି ଲାଗିଲା, ଖରାପ ଲାଗିଲା, ତାହେଲେ ଆମେ ଅଷ୍ଟ୍ରେଲିଆ ବାଲାକୁ ବିନା ସର୍ଫରେ ଧୋଇବା। ଚାଲନ୍ତୁ ଭାଇମାନେ, ଖୁସିରେ ନାଚିବା। ପଡ଼ୋଶୀ ଦେଶ କହିଲେ, ଶଳା ଆମେ ତ ବି ଟିମ୍ କି ପାରିବୁନି, ସେ ଏ ଟିମ୍ କାହିଁକି ପାରିବୁ ଆମେ? ଅଷ୍ଟ୍ରେଲିଆ ଭାବୁଛନ୍ତି କି ଭାବ ଖରାପ, କିନ୍ତୁ ଜାଣନ୍ତୁ ସିଏ କଙ୍ଗାରୁ ଦଳଙ୍କର ବିଶ୍ୱାସ ନାହିଁ। କଙ୍ଗାରୁ କହିଲେ, ଆମେ ତୁମ ଟ୍ରଫି ଉପରେ ଗୋଡ଼ ଥୋଇ ମୁଣ୍ଡ ଉପରେ ବସେଇବୁ ଭାବୁଥିଲ କି ନାଇଁ? ଆମେ ଆମ ଜୟସ୍ୱାଲ ଆଉ ଇଶାନ କିଶାନକୁ ଛାଡ଼ିବୁ ତମକୁ ଧୋଇବା ପାଇଁ। ଚାଲନ୍ତୁ, ବିନା ସର୍ଫରେ ଧୋଇଲେ ପାକିସ୍ତାନିଆର ଚର୍ଚ୍ଚା ଚାଲିଲା ଓ ବାଂଲାଦେଶରେ ଟିଭି ଭଙ୍ଗା ହେଲା। ଚାଲନ୍ତୁ ଭାଇମାନେ, ଚାଲି ଚାଲି ମୋ ଗୋଡ଼ ବଥା ହେଇଗଲାଣି, କିନ୍ତୁ ପାକିସ୍ତାନରେ ମୁଁ ପହଞ୍ଚି ପାରୁନି। ପାକିସ୍ତାନ ପହଞ୍ଚିଲେ ଆମର ଭାଇମାନଙ୍କୁ କହିବି। ଚାଲନ୍ତୁ ଭାଇମାନେ, ଟିଭି କେଉଁଠି କେଉଁଠି ଭଙ୍ଗା ଯାଇଛି ଆଉ କେଉଁଠି ଦେଖୁଛନ୍ତି, ଘୋଘାଇ ନାଚୁଛନ୍ତି। କହିଲେ ଆମ ପିଚା ପଡ଼ିଲାଣି, ସେଥିପାଇଁ ଚର୍ଚ୍ଚାରେ ପାକିସ୍ତାନିଆ। ପାକିସ୍ତାନ ବାଲା କହିଲେ, ଶଳା ରିଙ୍କୁ ସିଂର ଫ୍ୟାନ୍ ଯଦି ଅଛ, 9 ବଲ୍ 31 ରନ୍। ଇରେ, କ'ଣ ତାଙ୍କର ଫିନିସର ଗୋଟେ ବାହାରିଲାଣି ତାଙ୍କର 8 ନମ୍ବରରେ। ଚାଲନ୍ତୁ ଭାଇମାନେ, ଜାଣିବା ଫିନିସର ପରେ ଆଉ ଗୋଟେ ସିକ୍ସର ଅଛି, ତା ନାଁ ରିଙ୍କୁ ସିଂ। ଚାଲନ୍ତୁ, ରିଙ୍କୁ ସିଂର ଫ୍ୟାନ୍ ଯଦି ଅଛନ୍ତି, ତାହେଲେ ଇଂଲିଶ ଫିଂଲିଶ ସବୁ ଯଦି ଅଛନ୍ତି ତାଙ୍କର ଅଷ୍ଟ୍ରେଲିଆର ଇଂଲିଶ ଭାଇ ଓଡ଼ିଆ କରିଦେବୁ, ଓଡ଼ିଆ ହେଇକି ଯିବ ପୁଣି ଇଂଲିଶ। ସେଥିପାଇଁ ଚର୍ଚ୍ଚାରେ ଖୁସିରେ ନାଚିଲେ ବି ଟିମ୍ ଭାରତୀୟ। ଚାଲନ୍ତୁ ଭାଇମାନେ, ଆଜି ଖୁସିରେ ନାଚିଲେ ଆମର ପାକିସ୍ତାନ ପଡ଼ୋଶୀ। କହିଲେ ଶଳା ଅଷ୍ଟ୍ରେଲିଆ ବାଲାକୁ ଧୁଆ ଧୋଇଦେଲେ 2 ରାଉଣ୍ଡରେ, 3 ରାଉଣ୍ଡରେ ପଡ଼ିବ, କ'ଣ କରିବେ? ସେଥିପାଇଁ ଆପଣମାନେ ଜାଣନ୍ତୁ, ଡ୍ରିମ୍ ଇଲେଭେନ୍ ପରି ତମକୁ ଧୋଇଲେ ଛୋଟ ଟିମ୍। ଚାଲନ୍ତୁ, ଆଜି ଅଷ୍ଟ୍ରେଲିଆ କହିଲେ ଶଳା ଆମେ ତ ବି ଟିମ୍। ଭାଇମାନେ, କଙ୍ଗାରୁ ପୁଣି ବ୍ଲାକ୍ କଙ୍ଗାରୁ ହେଇଗଲେଣି। ଅଷ୍ଟ୍ରେଲିଆ ବାଲା କହିଲେ ଆମେ ଟ୍ରଫି ରଖିଲୁ ଗୋଡ଼ ଉପରେ, ସେଥିପାଇଁ ଗୋଡ଼ ଉପରେ ତମେ ବସିଦେଲୁ ତମରି ଉପରେ। ଚାଲନ୍ତୁ ଭାଇମାନେ, ଖୁସିରେ ନାଚିବା କ'ଣ ଦୁଃଖରେ ନାଚିଲେ ପାକିସ୍ତାନିଆ। ଚାଲନ୍ତୁ, ପିଚା ପଟେ ଝାଳ ବାହାରିଲା, ସେଥିପାଇଁ ପାକିସ୍ତାନିଆ କହିଲେ ଆସନ୍ତୁ ଦେଖିବା ସେଇ ୱାର୍ଲଡ କପ୍ ନାହିଁ ତ ଟି20। ଚାଲନ୍ତୁ ଦେଖିବା, ରିଙ୍କୁ ସିଂର ଫ୍ୟାନ୍ ଯଦି ଅଛନ୍ତି ଲାଇକ୍ ଜରୁର କରିବେ। ସେଥିପାଇଁ ଚର୍ଚ୍ଚାରେ ଆମର ସୂର୍ଯ୍ୟ ଯାଦବ କ୍ୟାପ୍ଟେନ୍ ହେଇ କ୍ୟାପ୍ଟେନ୍ ଭଳି ସିଫ୍ଟ କରୁଛନ୍ତି। ଚାଲନ୍ତୁ, ଆମର ରୋହିତ ଶର୍ମା, ବିରାଟ କୋହଲି ଏଭଳି ଫ୍ୟାନ୍ ଥାଇ ମଧ୍ୟ ଆଜି ପଙ୍ଖା ବୁଲାଉଛନ୍ତି ପାକିସ୍ତାନିଆ। ସେଥିପାଇଁ ଖର୍ଚ୍ଚା ମାଡ଼ ଚାଲିଛି। ମାଡ଼ ଚାଲିଲା ଭିତରେ ତା ଭିତରେ ସାନିଆ ମିର୍ଜା କହିଲେ ଆମକୁ ରିଙ୍କୁ ସିଂ ଦେଇଦିଅ, ରିଙ୍କୁ ସିଂ ଆମଠୁ ଆସିଲେ ପାକିସ୍ତାନ ଷ୍ଟ୍ରଙ୍ଗ ହେଇଯିବ। ଚାଲନ୍ତୁ ଭାଇ, ରିଙ୍କୁ ସିଂ ଗୋଟେ ଦିନ 2 ଦିନ ପାଇଁ ତାଙ୍କୁ ଭଡ଼ାରେ ଦେଇଦେବା। ଭଡ଼ା ତୁମେ ଦେଇପାରିବ? ସେଥିପାଇଁ ତୁମର ତ ନାହିଁ ଭଡ଼ା। ଚାଲନ୍ତୁ ଭାଇମାନେ, ସାନିଆ ମିର୍ଜା କହିଲେ ଆମକୁ ଭଡ଼ାରେ ଦିଅ। ଏରେ ଭଡ଼ାରେ ତ ତୁମ ଟଙ୍କା ନାହିଁ ଭଡ଼ା ନେଇପାରିବା ପାଇଁ। ଚାଲନ୍ତୁ, ତୁମେ ମାଗିକି କେଉଁଠି ଆଣ କଂସା ନେଇକି ଗୋଟେ ଗୋଟେ ଦେଶରୁ। ସେଥିପାଇଁ ରିଙ୍କୁ ସିଂ ତମ ଫ୍ୟାନ୍ ପରି ତମେ ନେଇଯିବ ଭଡ଼ାରେ। ଭଡ଼ାରେ ତୁମକୁ ଦେବା ପାଇଁ ତମକୁ ତ ଡଲାର ପଡ଼ିବ, କିନ୍ତୁ ଡଲାର ନାହିଁ, ତମ କତିରେ ଟଙ୍କା ନାହିଁ, କିଛି କରିପାରିବ ନାହିଁ। ସେଥିପାଇଁ ସାନିଆ ମିର୍ଜା ବଦଳରେ ସୋଏବ ଅଖତର କହିଲେ ଆମକୁ ଦେଇଦିଅ ରିଙ୍କୁ ସିଂ। ରିଙ୍କୁ ସିଂ ଆମ ସହିତ ଖେଳିଲେ ଆମ ଟିମ୍ଟା ଷ୍ଟ୍ରଙ୍ଗ ହେଇଯିବ। କ'ଣ ଖେଳୁଛନ୍ତି ବି ଟିମ୍ ବାଲା ଇଣ୍ଡିଆର? ସେଥିପାଇଁ ଚର୍ଚ୍ଚାରେ ଭାରି ଖୁସିରେ ନାଚିଲେ ପାକିସ୍ତାନିଆ। ଚାଲନ୍ତୁ, ଖୁସିରେ ନାଚିବେ କ'ଣ? ସୋଏବ ଅଖତର କହିଲେ ଆମ ଦୁଃଖରେ ପ୍ରକାଶ ଲାଗୁଛି, ସେଥିପାଇଁ ଭାରତୀୟମାନେ ଏ ଟିମ୍କୁ ବଦଳ ଆମକୁ ବି ଟିମ୍କୁ ଦେଇଦିଅ, ଆମକୁ ହ୍ୟାଣ୍ଡ କର। ଚାଲନ୍ତୁ, ସେଥିପାଇଁ ଆମର ଜୟସ୍ୱାଲ ଆଉ ଇଶାନ କିଶାନ ଯେଉଁ ଧୁଆ ଧୋଇଲେ ଅଷ୍ଟ୍ରେଲିଆକୁ, ଚର୍ଚ୍ଚା ଚାଲିଛି ଏବେ ବି। ଚାଲନ୍ତୁ ଭାଇମାନେ, କାଲି ସାଇଜ ଅଖତର କହିଲେ, ଆଫ୍ରିଦି କହିଲେ ନାହିଁ ଆମକୁ ଇଣ୍ଡିଆ ବାଲା ଏ ଟିମ୍ ଦରକାର ନାହିଁ, ବି ଟିମ୍କୁ ଆମକୁ ଦେଇଦିଅ, ହାତାହାତି ଦେଇଦିଅ, ଆମକୁ କେତେ ଟଙ୍କା ନେଉଛ ନିଅ। ଚାଲନ୍ତୁ ଭାଇ, ଜୟସୂର୍ଯ୍ୟା କହିଲେ ଏ ତମେ କ'ଣ ଆମକୁ ଦାନ କରିଛ?
ଭାଇମାନେ, କ'ଣ କହିବି, ରିଙ୍କୁ ସିଂର ଫ୍ୟାନ୍ ଯଦି ଅଛନ୍ତି।
Audio Jungle.